ହେଉଛି ଜାରକାର ଶାନ୍ତି ବଜାର ପ୍ରପରଲି ମାର୍କେଟ ଉପରେ ଦୋକାନ ରହୁଛି। ଆଉ ଆଇଟମ୍ ରହୁଛି, ଭେଜ୍ ଚାଉମିନ୍ ରହୁଛି, ପନିର ରୋଲ୍ ରହୁଛି, ଭେଜ୍ ମଞ୍ଚୁରିଆନ୍ ରହୁଛି, ଆପଣଙ୍କ ଭେଜ୍ ବିରିୟାନୀ ରହୁଛି।
ଓକେ, ତ ମୋର ବିରିୟାନୀ ପଳେଇ ଆସିଲା ଆଉ ତାର ଭେଜ୍ ରୋଲ୍। ଆଉ ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆସିଥିଲୁ ଆମେ ଜାରକା ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। 11ଟାରୁ ଆସିଲୁଣୁ, ଆଜି ଏବେ ସମୟ ହେଇଗଲାଣି 4:30। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ଆମିଷ ବି ଖାଇ ହେବନି, ଆଉ ଭୋକ ଲାଗିଲାଣି, ଭାବୁଛୁ କେଉଁଠି ଗୋଟେ ଭେଜ୍ ଜିନିଷ କିଛି ଖାଇବା, ଫାଷ୍ଟଫୁଡ଼୍ କିଛି ଖାଇବା। ତ ଜାଣିନି କେଉଁଠି ବି ଭେଜ୍ ଫାଷ୍ଟଫୁଡ଼୍ ହେଉଛି। ତ ମୋତେ ଲକି ଡାକିକି ଆଣିଥିଲା, ଆଉ ତା କତିକି ଯିବା ଆଉ ପଚାରି ବୁଝିବା ଆଉ ଭେଜ୍ ଫାଷ୍ଟଫୁଡ଼୍ କେଉଁଠି ମିଳୁଛି, ଟିକେ ଖିଆପିଆ କରିବା। କୁଆଡ଼େ ଗଲୁ ଭାଇ? ଓଇ, ଆରେ କୁଆଡ଼େ ଗଲା? ଏଇଠି ବସିଥିଲା, କୁଆଡ଼େ ଗଲା? ଲକି, କେଉଁଠି ଅଛୁ ଏ? ମୁଁ ଏପଟୁ କେବେ ଆସିନି, କେଉଁଠି ଅଛୁ ଏ ଭାଇରେ? ଏଠି ତ ଅନ୍ଧାର, ଏଠି ନାହିଁ। କୁଆଡ଼େ ଗଲୁ ରେ? ଆରେ ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ତାର ଉପରକୁ ଯାଇଥିଲା, ଫେର ତଳକୁ ଏଇଠି ଥିଲା, କୁଆଡ଼େ ଗଲା କେଜାଣି? ଏଠି ମୁଁ ପାଉନି। ଏଭଳିଆ ଏମିତିଆ ଜାଗା କେଉଁଠି ବେ? ପାଉନି, ଏଠି ତ କେଉଁଠି ନାହିଁ। ମୋତେ ବି ଭୟ ଲାଗିଲାଣି, କୁଆଡ଼େ ଗଲା କି? କୁଆଡ଼େ ଗଲା? ଏଠି ତ ସିଏ ନାହିଁ ଭାଇରେ, ଏଠି ତ ନାହିଁ, ଏଠି ନାହିଁ ଭାଇ। ଇଆଡ଼େ ଦେଖିବା କୁଆଡ଼େ ଗଲା କି? କୁଆଡ଼େ ଗଲା, କୁଆଡ଼େ ଗଲା କିରେ? କୁଆଡ଼େ ଗଲା କି? ଏ ଭାଇରେ, ତୁ ଏଇଠି ଛପିଛୁ? ଆରେ ମୁଁ ଭାଇ, ମୋତେ ଏତେ ଛାନିଆ ଲାଗିଲା, ଏଠି କେହି ନାହାନ୍ତି, ସିଏ ତାର ଯାଇ ଛପି ଯାଇଛି। ମୁଁ କହିଲି କେଉଁଠି କୁଆଡ଼େ ପଳେଇଲା କି? ତୁ ଏମିତି, ଆରେ ଇଆଡ଼େ ଭୋକ କରିବାକୁ ତୁ ଇଆଡ଼େ ମୋତେ ଡରଉଛୁ।
ତମେ କଣ ଡରି ଯାଇଥିଲ?
ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଏଭଳିଆ ଜାଗା କିଏ ଏବେ ଅଛନ୍ତି? ଟାଇମ୍ ବର୍ତ୍ତମାନ ହେଲାଣି 4:40 ହେଲାଣି, ଏ ଜାଗାରେ କିଏ ନାହାନ୍ତି। ଆଉ ତୋତେ କ'ଣ ଭୋକ କରୁନି ନା କ'ଣ?
ଭୋକ କଲାଣି ତ ଜୋର। କଣ ଖାଇବା କଣ?
କ'ଣ ଖାଇବା? କ'ଣ ପ୍ଲାନିଂ କରୁଛୁ? କ'ଣ ଖାଇବୁ? କ'ଣ ପ୍ଲାନିଂ କରୁଛୁ?
ଆଇଁଷ ତ ଖାଇଥାନ୍ତେ, ଆଇଁଷ ତ ଖାଇ ହବନି।
ନା।
କଣ କରିବା?
ଆଉ ଭେଜ୍ ଗୋଟେ କ'ଣ ଖାଇବା ଆଉ।
ବିରିୟାନୀ ଫିରିୟାନୀ କଣ ଖାଇବା? ଭେଜ୍ ବିରିୟାନୀ କୋଉଠି ମିଳିବ?
ହଁ, ମୁଁ ତ ଜାଣିନି, ତୁ ଜାଣିଥିବୁ ଭେଜ୍ ବିରିୟାନୀ କେଉଁଠି ମିଳୁଛି ଭଲ।
ହଁ, ଜାରକାରେ ଗୋଟେ ଭଲ ଜାଗାରେ ମିଳୁଛି ଯେ, ଚାଲନ୍ତୁ ଦେଖିବା ସେଇଠି ଦୋକାନ ଖୋଲିଲାଣି ନା କଣ ହେଲାଣି, ଦେଖିବା ଯଦି ହବ ସେଇଠି ଖାଇଦେଇ ପଳେଇବା ଆଉ। ନା କଣ କହୁଛ?
ଚାଲ। ହଁ, ଭେଜ୍ ବିରିୟାନୀ ଗୋଟେ ଖାଇବା, କାର୍ତ୍ତିକ ମାସ ଯେହେତୁ ଚାଲିଛି। ଦେଖିବା ଆଉ ଜାରକାରେ କେଉଁ ଜାଗାରେ ଭଲ ଆଉ ଭେଜ୍ ବିରିୟାନୀ ମିଳୁଛି, ଖାଇବା। ତ ଚାଲ ଲକି, ଯିବା ଏବେ ନା କ'ଣ? ଚାଲ ଯିବା ଗାଡ଼ି,
ଟୁଣୁ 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 ଟୁଣୁ, ଗାଡ଼ି ଚାବି।
ଚାଲ ଯିବା, ଲେଟ୍ ବି ହେଇଗଲାଣି। ଆଉ ଏ ଟୋକା ତାର ରୁମ୍ରେ, ମୁଁ ଏଠି କେବେ ଆସିନି, ଏ କେମିତିଆ ଜାଗା ଦେଖ, ସିଏ ମୋତେ ଗୋଟେ ଆଣିଛି, ଏ ଜାଗାକୁ ଆଣିଛି। ଆଉ ଚାଲ ଯିବା, ଲେଟ୍ ବି ହେଇଗଲାଣି, ଖିଆପିଆ କରିଦେଇକି ଫେର ଘରକୁ ଯିବା। ଏମିତିଆ ଜାଗାକୁ ଆମେ ଆସିଥିଲୁ, ମାନେ ନିଛାଟିଆ ଏରିଆ, ଆଉ କେହି ବି ଏଠି ନାହାନ୍ତି। ତ ଚାଲ ଯିବା, ଭୋକ ବି ପ୍ରବଳ କଲାଣି, କିଛି ଖିଆପିଆ ହେଇନି। ଆଉ ଗାଡ଼ିଟାକୁ ବର୍ତ୍ତମାନ ଷ୍ଟାର୍ଟ ବନ୍ଦ କରିଦେଲୁ। ଆଉ ଭାଇ, ବ୍ରେକ୍ ଠିକ୍ଠାକ୍ ଧରୁଛି ନା ଦେଖେ।
ହଁ, ୟେସ୍।
ଆଜି ମିଳିବ ତ ବିରିୟାନୀ?
ହଁ, ମିଳିବ ମିଳିବ।
ଭେଜ୍ ବିରିୟାନୀ ମିଳିବ ତ
ଜାରକା ମାର୍କେଟରେ ଭେଜ୍ ବିରିୟାନୀ ମିଳିବନି? ଏ ଗୋଟେ କିଏ ଗୋଟେ କହୁଥିଲା 80 ଟଙ୍କାରେ ଭେଜ୍ ବିରିୟାନୀ ମିଳୁଛି ବୋଲି, କଣ କରିବା?
ନା? 80 ଟଙ୍କାରେ ଜାରକାରେ ଫେରେ 80 ଟଙ୍କାରେ ଭେଜ୍ ବିରିୟାନୀ, ସତରେ ନା ମିଛରେ?
ହଁ। ହଁ। ହଁ, ସତରେ ନା।
ଚାଲ ଗଲେ ଜଣା ପଡ଼ିବ ତୁ ସତ କହୁଛୁ କି ମିଛ କହୁଛୁ। ମାନେ ବିଶ୍ୱାସ ହେଉନି। ଏବେ ତ ଷ୍ଟାର୍ଟିଂ ହେଉଛି 100 ଟଙ୍କାରୁ ବିରିୟାନୀ। ଭାଇରେ, ମାନେ ସନସେଟ୍ ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଜାଗାଟା ବି ପୁରା ବୋବାଲ ହେଇଛି। ହଁ, ଆମେ ଆସି ପହଞ୍ଚିଗଲୁ NH ଉପରେ।
ଭିଉ ଦେଖିଦିଅ ଜାରକାର NH।
ଆଉ ଆଗରେ ଜାରକା। ଆଉ ଆମେ ଯାଇଥିଲୁ ସେ ଜାଗାଟା କେଉଁଠି?
ଓ ହେଇଯାଇଛି ଉପରେ।
ଏ ଭାଇରେ, ସେ ଟପ୍ରେ ପୁରା ବିଲ୍ଡିଂଟା ଅଛି। ଓ ହେଇ, ସେ ଟପ୍କୁ ପୁରା ଯାଇଥିଲୁ। ତ ଚାଲ ଯିବା, ଲେଟ୍ ବି ହେଇଗଲାଣି, ଖିଆପିଆ ଟିକେ ହବ, ବୋବାଲି ଆଗେ ଟିକେ ଖିଆପିଆ ହବ। ତ କୋଉଠି?
ରହୁନା, ମୋର ବା ମନେ ପଡୁନି ଜାରକା କୋଉଠି ଗୋଟେ କହିଥିଲା, ଶାନ୍ତି ବଜାର କି ଧର୍ମଶାଳା ଯିବା ରୋଡ଼ ଗୋଟେ କୋଉଟା କହିଥିଲା, ତାକୁ ବୁଝିବାକୁ ପଡ଼ିବ। ସଜାସଜା ହେଇଗଲାଣି ଦୀପାବଳି ପାଇଁ ନା?
ଦୀପାବଳି ପାଇଁ କୋଉ ଜାଗାରେ ଜାଣିନ?
ପଚାରିଦବା ନହେଲେ ଦେଖିବା। ମନ ଅଛି, ଥରେ ଆଇଥିଲି ସେଠି ଖାଇବା ପାଇଁ। ଖାଇବା ପାଇଁ କିନ୍ତୁ ଥରେ ଆଇଥିଲି।
ହଁ, ଆଉ ଭୋକ ବି ପ୍ରବଳ କଲାଣି।
ସେ 8-9 ମାସ ତଳେ ତ 80 ଟଙ୍କା ନେଉଥିଲା ସେ ବିରିୟାନୀ, ଏବେ କ'ଣ କେତେ ନେଉଛ ଭେଜ୍ ବିରିୟାନୀ କେଜାଣି।
ହଁ,
ଚାଲ ଦେଖିବା, ପଚାରିବା କାହାକୁ ନହେଲେ ଗୋଟେ ଦେଖିବା ବାଟରେ କୋଉଠି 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 ବୋଧେ ସେ ଆଗରେ ବୋଧେ ହେଇଥିବ।
ଚାଲ ଦେଖିବା, ଦେଖିବା, ଚାଲ।
ଦେଖିବା ନା। ହଁ, ଏ ଆଗରେ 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 ଆଗରେ।
ହଉ, ଚାଲ ଚାଲ।
ଚାଲ ଚାଲ। ହଁ, ଖୋଲିଗଲାଣି ତ ଆଉ, ଖୋଲି ଯାଇଛି, ଖୋଲି ଯାଇଛି, ଖୋଲି ଯାଇଛି।
ହୁଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ସାହୁ ଫାଷ୍ଟଫୁଡ଼, ସାହୁ ଫାଷ୍ଟଫୁଡ଼ ମନେ ପଡ଼ିଗଲା।
ଓହୋ, ଆଚ୍ଛା। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ସାହୁ ଫାଷ୍ଟଫୁଡ଼ ଜାରକା।
ଏଇଠି ପହଞ୍ଚିଗଲୁ, ଏତେ ସମୟ ଖୋଜି ଖୋଜିକି ତ ଆସି ପହଞ୍ଚିଗଲୁ।
ଏତେ
ଦେଖିପାରୁଥିବେ ସାହୁ ଫାଷ୍ଟଫୁଡ଼।
ଆଉ
ତ ଏଇ ଜାଗାରେ 80 ଟଙ୍କାରେ ବିରିୟାନୀ ମିଳୁଛି।
ତୁ ଏମିତିଆ ଗୋଟେ ପିଲା ନା, ତୁ ଗୋଟେ ମାନେ ସମୟ ଆସିକି 5-6 ଘଣ୍ଟା ହେଲାଣି ବୁଲୁଛି। ତାକୁ କହିଲି ଗୋଟେ ମାନେ ଭେଜ୍ ଫୁଡ଼୍ ଦେଖିବା ପାଇଁ, ଆସିକି ସନ୍ଧ୍ୟା ହେଇଗଲାଣି।
ଖୋଜିବା ମୁଁ ଏଠି ମନେ ନଥିଲା, କେତେ 7-8 ମାସ ହେଲାଣି ଆସିଥିଲି, ଆଉ ମନେ ନାହିଁ।
ଏମିତି କଲେ ହବ?
ଦେଖିବା, ଆଉ ଦେଖିପାରୁଥିବେ ଧର୍ମଶାଳା ରୋଡ଼ ଲୋକେସନ୍, ଧର୍ମଶାଳା ଏଠି ତହସିଲ ଯିବାକୁ ରୋଡ଼, ଆଉ ଏଠି ଜାରକା ଭିତରକୁ ପଶିବାକୁ ରୋଡ଼, ସେକରେ ଚଣ୍ଡିଖୋଲ ଯିବା ବାଟ।
ଲୋକେସନ୍।
ତ ଆମ ବାଁ ସାଇଡ଼୍ରେ ପଡ଼ିଯାଇଛି ସାହୁ ଫାଷ୍ଟଫୁଡ଼। ତ ଯେଉଁମାନେ ବି ଆସ, ଦେଖିବା ବିରିୟାନୀର କ୍ୱାଣ୍ଟିଟି କ'ଣ କୋଉ ଭଳିଆ ରହୁଛି,
ଚାଲ ଯିବା, ବର୍ତ୍ତମାନ ଖିଆପିଆ କରିବା ଟିକେ।
ଦେଖିବା ବିରିୟାନୀ ଟେଷ୍ଟ କ'ଣ କୋଉ ଭଳିଆ ରହୁଛି ହେଲା। ତ ଆମେ ସାହୁ ଫାଷ୍ଟଫୁଡ଼ରେ,
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାହୁ ଫାଷ୍ଟଫୁଡ଼ ଜାରକା। ଆଉ ଚାଲ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ନା କ'ଣ। ହଁ, ତ ଚାଲ ବର୍ତ୍ତମାନ ଭାଇକି ପଚାରିବା ଆଉ ଭେଜ୍ର ସବୁ କ'ଣ କ'ଣ ଆଇଟମ୍ ରହୁଛି।
ହଁ ଚାଲ,
ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ପ୍ରାୟ ଲୋକ ବି ଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଭାଇ, କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଆମ ପାଖରେ ଆମର ଲୋକେସନଟା ହେଉଛି ଜାରକାର ଶାନ୍ତି ବଜାର ପ୍ରପରଲି ମାର୍କେଟ ଉପରେ ଦୋକାନ ରହୁଛି। ଆଉ ଆଇଟମ୍ ରହୁଛି ଭେଜ୍ ଚାଉମିନ୍ ରହୁଛି, ପନିର ରୋଲ୍ ରହୁଛି, ଭେଜ୍ ମଞ୍ଚୁରିଆନ୍ ରହୁଛି, ଆପଣଙ୍କ ଭେଜ୍ ବିରିୟାନୀ ରହୁଛି, ପନିର ଷ୍ଟିକ୍ ରହୁଛି, ମସରୁମ୍ ଷ୍ଟିକ୍ ରହୁଛି। ଆଉ ପନିର ଚାଉମିନ୍ର ପ୍ରାଇସ୍ ରହିଛି 40 ଟଙ୍କା, ପନିର ରୋଲ୍ର ପ୍ରାଇସ୍ ରହିଛି 40 ଟଙ୍କା, ମଞ୍ଚୁରିଆନ୍ର ପ୍ରାଇସ୍ ରହିଛି 40 ଟଙ୍କା, ଭେଜ୍ ବିରିୟାନୀର ପ୍ରାଇସ୍ ରହିଛି 80 ଟଙ୍କା।
ଏଠି ଭେଜ୍ର ତ ବହୁତ ସାରା ଆଇଟମ୍ ରହୁଛି, ତ ତାଙ୍କୁ ପଚାରି ବୁଝିବା ଆଉ ସ୍ପେଶାଲ୍ କ'ଣ ରହୁଛି ଭେଜ୍ର। ଭାଇ, ଭେଜ୍ର କ'ଣ ସ୍ପେଶାଲ୍ ଆପଣଙ୍କ ଏଠି ରହୁଛି?
ଆମର ଭେଜ୍ର ସ୍ପେଶାଲ୍ ପନିର ବିରିୟାନୀ ରହୁଛି ଆଉ ଭେଜ୍ର ଚାଉମିନ୍ ରହିବ। ତା'ର ପ୍ରାଇସ୍ ରହିବ ହେଉଛି, ବିରିୟାନୀର ପ୍ରାଇସ୍ ରହିବ 80 ଟଙ୍କା। ଆଉ ସୋମବାର, ଗୁରୁବାର, ଶନିବାର 3 ଦିନ ରହୁଛି। ଆପଣଙ୍କର ହେଉଛି 4ଟାରୁ ରାତି 10ଟା ଯାଏଁକେ ବିରିୟାନୀ ମିଳିଯିବ।
ଯଦି ଜଣେ ବିରିୟାନୀ ନେଇଛି ତ ଜଣେ ଏକ୍ସଟ୍ରା ରାଇସ୍ ମାଗିବ, ତା ପାଇଁ କିଛି ଚାର୍ଜେସ୍ ଅଛି ନା ନାହିଁ?
ନାଇଁ, ତା'ର ଚାର୍ଜେସ୍ କିଛି ରହୁନି, କିନ୍ତୁ ବିରିୟାନୀର ଟେଷ୍ଟ ଆଉ କ୍ୱାଣ୍ଟିଟି ଉପରେ ଆମର କମ୍ପ୍ରମାଇଜ୍ ନାହିଁ। ତାପରେ ବିରିୟାନୀ ପଛରେ ରାଇସ୍ ନେଲେ ବି ଏକ୍ସଟ୍ରା ଚାର୍ଜେସ୍ ଲାଗିବନି।
କିଛି ଏକ୍ସଟ୍ରା। ଆଉ ଯଦି ଆସୁଛନ୍ତି ବିରିୟାନୀ ଖାଇବା ପାଇଁ, ତାହେଲେ ନିଶ୍ଚିତ ଆସନ୍ତୁ ଜାରକାର ସାହୁ ଭେଜ୍ ଫାଷ୍ଟଫୁଡ଼କୁ। ଚାଲ, ଏବେ ଭୋକ କଲାଣି, ଆଉ ଭାଇଙ୍କ ଠାରୁ ଗୋଟେ ବିରିୟାନୀ ପ୍ଲେଟ୍ ନେବା ଆଉ ଖାଇବା, ଆଉ କ'ଣ କେମିତି ଟେଷ୍ଟ ହେଇଛି ତାର ରିଭ୍ୟୁ ଦେବା। ଆଉ ଭାଇ, ଗୋଟେ ବିରିୟାନୀ ଦେବ।
କ'ଣ କ'ଣ ସବୁ ରହୁଛି
ବିରିୟାନୀ ଆପଣଙ୍କର ରହୁଛି, ପନିର ରହୁଛି, ଆପଣଙ୍କର ଫୁଲକୋବି ରହୁଛି, ଆଉ ଗାଜର ରହୁଛି, କ୍ୟାପ୍ସିକମ୍ ରହୁଛି, କାଜୁ ରହୁଛି।
ତ ବିରିୟାନୀ ଆମର ରେଡ଼ି ହେଇଗଲା, ଏବେ ଖାଇବା, କ'ଣ କେମିତି ଟେଷ୍ଟ ହେଇଛି ରିଭ୍ୟୁ ଦେବା। ଆଉ ସିଏ ତ ରୋଲ୍ ନେଲା, ଆଉ ମୁଁ ବିରିୟାନୀ ଖାଇବି, ଆଉ କ'ଣ କେମିତି ଟେଷ୍ଟ ହେଇଛି କହିବା। ଓକେ, ତ ମୋର ବିରିୟାନୀ ପଳେଇ ଆସିଲା ଆଉ ତାର ଭେଜ୍ ରୋଲ୍। ଆଉ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା।
ଦେଖିବା, ଆଉ ଟେଷ୍ଟ ଖାଇକି କହିବା ଟେଷ୍ଟ କେମିତି କ'ଣ ହେଇଛି। ଠିକ୍ ଅଛି,
ଆଉ ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ ଜାରକାରେ କେବେ ବି ଖାଇନି।
ଭେଜ୍।
ଆଉ ଚାଲ ଖାଇକି କ'ଣ କେମିତି ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଜାରକାର ସାହୁ ଭେଜ୍ ଫାଷ୍ଟଫୁଡ଼୍ ବିରିୟାନୀଟା ବହୁତ ଟେଷ୍ଟ ଥିଲା, କମ୍ ଥିଲା, ପନିର, କୋବି, ବିଭିନ୍ନ ଭେରାଇଟିର ସବୁ ଭେଜିଟେବୁଲ୍ ପଡ଼ିଥିଲା। ଆଉ ମାତ୍ର 80 ଟଙ୍କାରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ବହୁତ ବଢ଼ିଆ ଥିଲା। ଆଉ ଯେଉଁ ଦେଇଥିଲେ ଦହିଟା ଦେଇଥିଲେ, ବହୁତ ଟେଷ୍ଟି ବି ଥିଲା। 80 ଟଙ୍କାରେ ବିରିୟାନୀ ବହୁତ କମ୍ ଜାଗାରେ, ରେୟାର ଜାଗାରେ ମିଳୁଛି। 100 ଟଙ୍କାର ଉର୍ଦ୍ଧ୍ୱ ସବୁଆଡ଼େ ରହୁଛି। ଆଉ 80 ଟଙ୍କାରେ ଯେଉଁ ଭାଇଙ୍କର ଭେଜ୍ ବିରିୟାନୀ ଥିଲା, ପନିର ପଡ଼ିଥିଲା, ବହୁତ ଟେଷ୍ଟ ହେଇଥିଲା। 40 ଟଙ୍କା ନେଲେ ଆମର ଭେଜ୍ ରୋଲ୍ ଯେଉଁଟା ବହୁତ ବଢ଼ିଆ ଥିଲା, ପନିର ବି ପ୍ରବଳ ପଡ଼ିଥିଲା। ବିଭିନ୍ନ ଭେରାଇଟିର ସବୁ ଆଇଟମ୍ ରହୁଛି। ଆମେ ଦୁଇ ତିନିଟା ଟ୍ରାଏ କଲୁ ଆଉ ବହୁତ ବଢ଼ିଆ ମାନେ ଟେଷ୍ଟ ଅଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ପ୍ରାୟ ଲୋକ ଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି। ଆକ୍ଚୁଆଲି କାର୍ତ୍ତିକ ମାସଟା ଟୋଟାଲ ଲୋକ ବି ଆମିଷ ଖାଉନାହାନ୍ତି। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, Bye bye.